ଖୋର୍ଦ୍ଧା ବ୍ଲକ ବାଜପୁର ଅଞ୍ଚଳର ପୂର୍ବତନ ବ୍ଲକ ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ସ୍ବର୍ଗତ ପଦ୍ମଚରଣ ରାୟଙ୍କ ଏକାଦଶାହ ଉପଲକ୍ଷେ ଆୟୋଜିତ ସ୍ମୃତି ସଭାରେ ଯୋଗ ଦେଇଥିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, କବି ପ୍ରସନ୍ନ ପାଟଶାଣୀ, ବରିଷ୍ଠ ନେତା ବିଜୟ ଛୋଟରାୟ, ସମାଜସେବୀ ମହେନ୍ଦ୍ର ହରିଚନ୍ଦନ, ଜଟଣୀ ବିଧାୟକ ସୁର ରାଉତରାୟ, ବିଜେପି ଉପସଭାପତି ନିରଞ୍ଜନ ମଙ୍ଗରାଜ, ସିପିଆଇଏମ୍ ନେତା ଅନନ୍ତ ମଙ୍ଗରାଜ, ବରିଷ୍ଠ ନେତା ସଞ୍ଜୟ ପଟ୍ଟନାୟକ, ସୁଭାଷ ପାତ୍ର, ଖାଦ୍ୟ ସୁରକ୍ଷା ବୋର୍ଡ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ବନ୍ଧୁ ଉପସ୍ଥିତ ରହି କେଡିଏଭି ନିରାକାରପୁର ମହାବିଦ୍ୟାଳୟ ଛାତ୍ର ନେତାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ସ୍ବର୍ଗତ ପଦ୍ମଚରଣ ରାୟଙ୍କ ଶାନ୍ତ, ସରଳ, ସୁସଂଗଠିତ ବ୍ୟକ୍ତିତ୍ୱକୁ ସ୍ମୃତିଚାରଣ କରିବା ସହ ଖୋର୍ଦ୍ଧା ବାଜପୁର ସ୍ଥିତ ଶୋକସନ୍ତପ୍ତ ରାୟ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍।